ନମସ୍କାର, ନ୍ୟୁଜ୍ 2020କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଜିଓ ଗ୍ରାହକଙ୍କ ପାଇଁ ଏକ ଖୁସି ଖବର। ମାଗଣା କଲିଂ ପରେ ଏବେ ଜିଓ କରିବ ଆଉ ଏକ ବଡ଼ ଧମାକା। ଗ୍ରାହକଙ୍କୁ ଶସ୍ତାରେ ମିଳିବ ବ୍ରଡବ୍ୟାଣ୍ଡ, ଲ୍ୟାଣ୍ଡଲାଇନ୍ ଏବଂ ଟିଭିର କମ୍ବୋ ଅଫର। ଏହି ସମସ୍ତ ସେବା ପାଇଁ ଗ୍ରାହକଙ୍କୁ ମାସକୁ ମାତ୍ର 600 ଟଙ୍କା ପୈଠ କରିବାକୁ ପଡ଼ିବ। ଭାରତ ଶ୍ରୀଲଙ୍କାକୁ ଆତଙ୍କୀ ଆକ୍ରମଣକୁ ନେଇ ତିନିଥର ଚେତାବନୀ ଦେଇଥିଲା। ରବିବାର ଦିନ ହୋଇଥିବା ଆକ୍ରମଣ ଦିନ ମଧ୍ୟ ଭାରତ ଶ୍ରୀଲଙ୍କାକୁ ସତର୍କ କରାଇ ଦେଇଥିଲା। ଜଣେ ବରିଷ୍ଠ ଇଣ୍ଟେଲିଜେନ୍ସ ଅଧିକାରୀ ଏହି ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ତେବେ ରବିବାର ଦିନ ହୋଇଥିବା ବମ୍ ବିସ୍ଫୋରଣରେ 321 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 500ରୁ ଅଧିକ ଲୋକ ଆହତ ହୋଇଥିଲେ। ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆନ୍ଧ୍ରପ୍ରଦେଶର ପୂର୍ବତନ ରାଜ୍ୟପାଳ ନାରାୟଣ ଦତ୍ତ ତିୱାରୀଙ୍କ ପୁଅ ରୋହିତ ଶେଖରଙ୍କ ମୃତ୍ୟୁ ଘଟଣାରେ ପୋଲିସ ଆଜି ତାଙ୍କ ପତ୍ନୀ ଅପୂର୍ବା ତିୱାରୀଙ୍କୁ ଗିରଫ କରିଛି। ରବିବାର ଦିନ ଅପୂର୍ବାଙ୍କୁ ଦିଲ୍ଲୀ କ୍ରାଇମବ୍ରାଞ୍ଚ ରୋହିତଙ୍କ ମୃତ୍ୟୁ ବାବଦରେ ପଚରାଉଚରା କରିବା ପରେ ସେ ହିଁ ମୁଖ୍ୟ ଅଭିଯୁକ୍ତ ବୋଲି ସନ୍ଦେହ ପ୍ରକାଶ କରିଥିଲା। ଶେଷରେ ଆଜି ତାଙ୍କୁ ଗିରଫ କରାଯାଇଛି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ବିରୋଧରେ ଆସିଥିବା ଯୌନ ନିର୍ଯାତନା ମାମଲାକୁ ଷଡ଼ଯନ୍ତ୍ର କହି ଅଡୁଆରେ ପଡ଼ିଥିବା ଆଇନଜୀବୀ ଉତ୍ସବ ବେନ୍ସ କୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ସେହି ଅଭିଯୋଗକୁ ଷଡ଼ଯନ୍ତ୍ର ବୋଲି କହିବା ପରେ ସୁପ୍ରିମକୋର୍ଟର ତିନି ଜଣ ବିଚାରପତି ଜଷ୍ଟିସ୍ ଅରୁଣ ମିଶ୍ର, ଜଷ୍ଟିସ୍ ଆର୍.ଏଫ୍. ନରିମନ ଓ ଜଷ୍ଟିସ୍ ଦୀପକ ଗୁପ୍ତାଙ୍କ ଖଣ୍ଡପୀଠ ଆଇନଜୀବୀ ଉତ୍ସବଙ୍କୁ ନୋଟିସ୍ କରିଥିଲେ।
ନବୀନ ବାବୁ 20 ବର୍ଷ ଶାସନରେ ମୋତେ ମୋ ଜୀବନଟା ହିଁ ତାଙ୍କ ଦ୍ୱାରା ହିଁ ଉଠିଛି। ମୁଁ ଆଜି ଯଦିଓ ଗାଡ଼ିଟେ ଧରିକି ବୁଲୁଛି ତାଙ୍କ ଦ୍ୱାରା, ଯଦି ପାୱାର ଟେଲରଟା ଗହିରେ ହଳ କରୁଛି ତାଙ୍କ ଦ୍ୱାରା, ଯା ମୋ ପିଲା ଦୁଇଟା ଆଜି ପାଠ ପଢ଼ିଛନ୍ତି ତାଙ୍କ ଦ୍ୱାରା, ଏ ସବୁ ହିଁ ତାଙ୍କ ଦ୍ୱାରା ହିଁ ନେଇକି କାମ। ତେଣୁ ମୁଁ ବହୁତ ଖୁସି ଅଛି ଏଥିରେ। ମୁଁ ନବୀନ ବାବୁଙ୍କୁ 100% ପୁରା।
ନବୀନ ମୋର ପରିବାର,
ଶଙ୍ଖ ମୋର ଚିହ୍ନ।
ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବା।
ଯାଜପୁର ଜିଲ୍ଲା ବରୁଆଁରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର କରି ବ୍ଲାକ୍ରୋଜ୍ ଜାହାଜ କଥା ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଏହି ଅଞ୍ଚଳର ଜନପ୍ରତିନିଧି ଜଣେ ଦୁର୍ନୀତିଗ୍ରସ୍ତ ନେତା। ସେ ହେଉଛନ୍ତି ବ୍ଲାକ୍ରୋଜ୍ ଦୁର୍ନୀତିର ମୁଖ୍ୟ ଖଳନାୟକ। ଦୁର୍ନୀତି ପାଇଁ ସେ ମନ୍ତ୍ରିମଣ୍ଡଳରୁ ବିଦା ହୋଇଥିଲେ। ସେମିତି ବିଜେଡିର ସମସ୍ତ ନେତା ହାରିବେ ବୋଲି ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ନିର୍ବାଚନ ପାଇଁ ସାରା ଦେଶରେ ଜୋରଦାର ପ୍ରଚାର ଚାଲିଛି। ଆଉ ଏହାରି ଭିତରେ କଂଗ୍ରେସ ପାଇଁ ପ୍ରଚାର କରି ପହିଲିମାନ ନରସିଂହ ଯାଦବ ଅଡୁଆରେ ପଡ଼ିଛନ୍ତି। ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି ନରସିଂହ କଂଗ୍ରେସ ପାଇଁ ପ୍ରଚାର କରିଥିଲେ। ଏହି ଖବର ସାମ୍ନାକୁ ଆସିବା ପରେ ଏବେ ଅଲିମ୍ପିଆନ ନରସିଂହ ଯାଦବଙ୍କ ବିରୋଧରେ ଏତଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ନିର୍ବାଚନ କମିଶନ ମଙ୍ଗଳବାର ଅହମ୍ମଦାବାଦରେ ହୋଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋ ଉପରେ ଗୁଜରାଟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ରିପୋର୍ଟ ମାଗିଛନ୍ତି। କାରଣ କଂଗ୍ରେସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି। ନିଜର ଘୋର ବିରୋଧୀଙ୍କୁ ପ୍ରକୃତ ବନ୍ଧୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କର ଅନେକ ଭଲ ବନ୍ଧୁ ରହିଛନ୍ତି, ତାଙ୍କ ମଧ୍ୟରୁ ମମତା ବାନାର୍ଜୀ ଅନ୍ୟତମ ବୋଲି ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କୁ ସେ କହିଛନ୍ତି। ବଲିଉଡ ସୁପରଷ୍ଟାର ଅକ୍ଷୟ କୁମାରଙ୍କୁ ପ୍ରଧାନମନ୍ତ୍ରୀ ଦେଇଥିବା ଏକ ନିଆରା ସାକ୍ଷାତକାରରେ ସେ ଏହା କହିଛନ୍ତି।
ଯେବେ ନବୀନ ବାବୁ ଟିପିଲେ ବଟନ, ଲକ୍ଷ ଲକ୍ଷ ଜନଜାତି ହେଲେ ଉପକୃତ। ଏବେ ଆମର ପାଳି।
ନବୀନ ମୋର ପରିବାର,
ଶଙ୍ଖ ମୋର ଚିହ୍ନ।
ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବା।
26ରେ ପ୍ରଧାନମନ୍ତ୍ରୀ ବାରାଣାସୀ ଲୋକସଭା ଆସନ ପାଇଁ ନାମାଙ୍କନ ଭରିବେ ବୋଲି ସୂଚନା ଦେଇଛନ୍ତି ବିଜେପି ସଭାପତି ଅମିତ ଶାହା। ଏହା ପୂର୍ବରୁ 25 ତାରିଖରେ ମୋଦି ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି।
ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ନୂଆଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନ ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତଙ୍କୁ ଜୀବନରୁ ମାରିଦେବାକୁ ଧମକ ଆସିଛି। ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡର ଦୁଇଟି ରେଲୱେ ଷ୍ଟେସନରେ ପହଞ୍ଚିଥିବା ବେନାମୀ ଧମକପୂର୍ଣ୍ଣ ଚିଠି ଏବେ ସମସ୍ତଙ୍କ ନିଦ ହଜାଇ ଦେଇଛି। ନିୟମିତ ଭାବେ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବା ପରେ ବିଗତ କିଛି ଦିନ ହେବ ଜେଟ୍ ଏୟାରୱେଜ୍ ଉଡ଼ାଣ ଅସ୍ଥାୟୀ ରୂପେ ବନ୍ଦ କରିଦିଆଯାଇଛି। ଜେଟ୍ ଏୟାରୱେଜ୍ର ବିମାନଗୁଡ଼ିକ ଉଡ଼ାଣ ବାତିଲ ହେବା ପରେ ଯାତ୍ରୀମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ସ୍ପାଇସ୍ ଜେଟ୍ ଆଗକୁ ଆସିଛି। କମ୍ପାନୀ ପକ୍ଷରୁ ଦୈନିକ 28ଟି ବିମାନ ଉଡ଼ାଇବା ପାଇଁ ପୂର୍ବରୁ ଘୋଷଣା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାଡ଼ଖଣ୍ଡର ଲୋହରଦଗାରେ ନିର୍ବାଚନୀ ରାଲି କରିଛନ୍ତି। ଏହି ସମୟରେ ସେ ଏକ ଜନସଭାରେ ସମ୍ବୋଧନ କରିଛନ୍ତି। ମୋଦି କହିଛନ୍ତି କି ଏହା ଲହର ନୁହେଁ, ରଣହୁଙ୍କାର। 300ରୁ ଅଧିକ ଆସନରୁ ନିର୍ବାଚନ ସରିଲାଣି, ଏବେ ବିରୋଧୀମାନେ ନିଜ ହାର ସ୍ୱୀକାର କରିନିଅନ୍ତୁ ବୋଲି ମୋଦି କହିଛନ୍ତି।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମ ମା ଭଉଣୀ ହେବେ ସୁରକ୍ଷିତ। 15 ବର୍ଷରୁ କମ୍ ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିବା ଦୋଷୀକୁ ଦିଆଯିବ ଫାଶୀ। ସୁଭଦ୍ରା ସମୃଦ୍ଧି ଯୋଜନା ମାଧ୍ୟମରେ ଦଶମରୁ ଗ୍ରାଜୁଏସନ ପର୍ଯ୍ୟନ୍ତ ପ୍ରତି ଝିଅକୁ ମିଳିବ 50,000 ଟଙ୍କାର ଆର୍ଥିକ ସହାୟତା। +2 ପାସ୍ ମେଧାବୀ ଛାତ୍ରୀଙ୍କୁ ଦୁଇ ଚକିଆ ଯାନ। ଏସ୍ଏଚ୍ଜିଙ୍କ ପାଇଁ 2000 କୋଟିର ରିଭଲଭିଂ ଫଣ୍ଡ ସହ ସବସିଡି। ସମସ୍ତ ଏସ୍ଏଚ୍ଜି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍। ଅଙ୍ଗନବାଡି କର୍ମୀଙ୍କୁ ମାସିକ 15,000 ଟଙ୍କାର ଭତ୍ତା। ଏବେ ଆମ ରାଜ୍ୟର ମହିଳାମାନେ ହେବେ ସଶକ୍ତ ଓ ସୁରକ୍ଷିତ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ଦୁଇଟି ଜାଗାରୁ ଜବତ ହେଲା ବ୍ରାଉନ୍ ସୁଗାର, ଯାହାର ଆନୁମାନିକ ମୂଲ୍ୟ 14 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। କଟକ ଫ୍ଲାଇଂ ସ୍କ୍ୱାଡ୍ ଏବଂ ଯାଜପୁର ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ଆଜି ଯାଜପୁର ଜିଲ୍ଲା ପାଣିକୋଇଲି ଅଞ୍ଚଳରୁ 90 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ବୁଧବାର ରାତିରେ ଉତ୍ତର ପୂର୍ବ ଭାରତରେ ଗୋଟାଏ ଶକ୍ତିଶାଳୀ ଭୂମିକମ୍ପ ସଂଘଟିତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.1 ବୋଲି ୟୁଏସ୍ଏ ଜିଓଲୋଜିକାଲ ସର୍ଭେ କହିଛି। ସମଗ୍ର ଆସାମ ଓ ଅରୁଣାଚଳ ପ୍ରଦେଶ ଏବଂ ଚୀନ୍ ସୀମାନ୍ତକୁ ଲାଗିଥିବା କେତେକ ଅଞ୍ଚଳ, ତିବ୍ବତ ଏବଂ ମ୍ୟାଁମାରରେ ଏଥିପାଇଁ କମ୍ପନ ଅନୁଭୂତ ହୋଇଥିଲା। ଗତ ରବିବାର ଦିନ ଶ୍ରୀଲଙ୍କାରେ ହୋଇଥିବା ସିରିଜ୍ ବୋମା ବିସ୍ଫୋରଣ ପାଇଁ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଇସଲାମିକ୍ ଷ୍ଟେଟ୍ ନିଜକୁ ଦାୟୀ କରିଛି। ଗତମାସ ନ୍ୟୁଜିଲାଣ୍ଡ ମସଜିଦ୍ ଗଣହତ୍ୟାର ପ୍ରତିଶୋଧ ନେବା ପାଇଁ ଏହି ବିସ୍ଫୋରଣ କରାଯାଇଥିବା ସଂଗଠନ ଦାବି କରିଛି। ଆଜି ଆଇପିଏଲ୍ରେ ହାଇ ଭୋଲ୍ଟେଜ୍ ଫାଇଟ୍। ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ରାତି 8ଟାରେ ବାଙ୍ଗାଲୋରରେ ଖେଳାଯିବ ଏହି ମ୍ୟାଚ୍। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ମାରାଥନ ପ୍ରଚାର ଚଳାଇଛନ୍ତି। ଏହି ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ସିଧା ସିଧା ଟାର୍ଗେଟ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନରୁ ତେଲ ଆମଦାନୀ ଉପରେ କଟକଣା ଲାଗୁ କରିବା ପରେ ଭାରତର ଚିନ୍ତା ବଢ଼ିଯାଇଛି। ଭାରତ ବର୍ଷକୁ ପ୍ରାୟ 23.5 ନିୟୁତ ଟନ୍ ଅଶୋଧିତ ତେଲ ଇରାନରୁ ଆମଦାନୀ କରିଥାଏ। ତେଣୁ ଏତେ ପରିମାଣର ତେଲ ଆମଦାନୀ ଅନୁମତି ଭାରତକୁ ନ ମିଳିବା ଫଳରେ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ପ୍ରସିଦ୍ଧ ବ୍ୟାଡମିଣ୍ଟନ ଖେଳାଳି ସାଇନା ନେହୱାଲଙ୍କ ବାୟୋପିକ୍ରେ ଲିଡ୍ ରୋଲ୍ରେ ନଜର ଆସିବେ ବଲିଉଡର ଚୁଲବୁଲି ଗାର୍ଲ ପରିଣୀତି ଚୋପ୍ରା। ଏଥିପାଇଁ ପୁରା ଫର୍ମକୁ ଆସିବାକୁ ତାଙ୍କୁ ବହୁତ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଛି। ଏହି ଫିଲ୍ମ ପ୍ରଥମେ ଶ୍ରଦ୍ଧା କପୁରଙ୍କୁ ମିଳିଥିଲା। ଏଥିପାଇଁ ସେ ବ୍ୟାଡମିଣ୍ଟନ ପ୍ରଶିକ୍ଷଣ ନେବା ମଧ୍ୟ ଆରମ୍ଭ କରିଦେଇଥିଲେ। ହେଲେ ପରେ କୌଣସି କାରଣରୁ ସେ ଫିଲ୍ମଟି ଛାଡ଼ି ଦେଇଥିଲେ। ଏହାପରେ ଏହା ପରିଣୀତିଙ୍କ ଝୁଲାରେ ପଡ଼ିଥିଲା। ରାଜ୍ୟରେ ପୁଣି ବଢ଼ିଛି ତାପମାତ୍ରା। ଆଜି ରାଜ୍ୟର ପାଞ୍ଚଟି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଟପିଛି। ପଶ୍ଚିମ ଓଡ଼ିଶାର ତାପମାତ୍ରା ଅଧିକ ଥିବାବେଳେ ଉପକୂଳ ଓଡ଼ିଶାରେ କମ୍ ତାତି ରହିଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନ୍ୟୁଜ୍ 2020କୁ ଏଇଠି ରଖୁଛୁ। ନମସ୍କାର।